ଇସଲାମାବାଦରେ କାହିଁକି ଫେଲ୍ ମାରିଲା ଇରାନ ଆମେରିକା ଆଲୋଚନା? କି ସର୍ତ୍ତ ରଖିଲେ ଦୁଇ ଦେଶ? ପିସ୍ ଟକ୍ ବିଫଳ ପରେ ପୁଣି ଘନେଇଲା ଯୁଦ୍ଧର ଭୟ। ଆଗକୁ କଣ କରିବେ ଟ୍ରମ୍ପ, ତା ଉପରେ ବିଶ୍ୱର ନଜର। ଚାନ୍ଦବାଲି ଏନ୍ଏସି ଅଫିସରେ ହଙ୍ଗାମା, ମହଙ୍ଗା ପଡ଼ିଲା ବିଜେଡି ନେତା ଜିତେନ୍ଦ୍ର ପାଣି। ଚାନ୍ଦବାଲି ଥାନାରେ ଅଟକ। କର୍ମଚାରୀଙ୍କ ଲିଖିତ ଅଭିଯୋଗ ପରେ ପୋଲିସର କାର୍ଯ୍ୟାନୁଷ୍ଠାନ, ତେଜିଲା ରାଜନୀତି। ଆତଙ୍କୀ ଲିଙ୍କରେ ଭୁବନେଶ୍ୱରରୁ ଶେଖ ଇମ୍ରାନ ନାମକ ଯୁବକ ଗିରଫ ଘଟଣା। ମାମଲାର ତଦନ୍ତ କରିବ ଏସ୍ଟିଏଫ୍। ହନି ଟ୍ରାପ୍ର ଶିକାର ସନ୍ଦେହ। ସୋସିଆଲ ମିଡିଆରେ ଇମ୍ରାନ ସହ ସମ୍ପର୍କରେ ଥିବା ବ୍ୟକ୍ତିଙ୍କ ଆକାଉଣ୍ଟ ହେବ ଯାଞ୍ଚ। ଆସନ୍ତା 16ରୁ ପାର୍ଲାମେଣ୍ଟର ସ୍ୱତନ୍ତ୍ର ତିନିଦିନିଆ ଅଧିବେଶନ। ଆଗତ ହୋଇପାରେ ମହିଳା ସଂରକ୍ଷଣ ବିଲ୍। ବିଜେପି ସାଂସଦଙ୍କୁ ଉପସ୍ଥିତ ରହିବାକୁ ହ୍ୱିପ୍ ଜାରି। 16ରୁ 18 ତାରିଖ ପର୍ଯ୍ୟନ୍ତ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ। ମୟୂରଭଞ୍ଜ ଜିଲ୍ଲା କାକବନ୍ଧ ଆଶ୍ରମ ସ୍କୁଲରେ ଅଘଟଣ। ଝାଡ଼ାବାନ୍ତିରେ 50 ଛାତ୍ରଛାତ୍ରୀ ଆକ୍ରାନ୍ତ। ସକାଳୁ ପଖାଳ ଖାଇବା ପରେ ଜ୍ୱର ସହ ଝାଡ଼ାବାନ୍ତିରେ ଆକ୍ରାନ୍ତ। ରାସଗୋବିନ୍ଦପୁର ମେଡିକାଲରେ ସମସ୍ତଙ୍କ ଚାଲିଛି ଚିକିତ୍ସା। ଆଉ ନାହାନ୍ତି କିମ୍ବଦନ୍ତୀ ଗାୟିକା ଆଶା ଭୋସଲେ। ମୁମ୍ବାଇର ବ୍ରିଚ କାଣ୍ଡି ହସ୍ପିଟାଲରେ 92 ବର୍ଷ ବୟସରେ ପରଲୋକ। ହୃଦଘାତ ପରେ ମେଡିକାଲରେ ହୋଇଥିଲେ ଭର୍ତ୍ତି। ଆସନ୍ତାକାଲି ଶିବାଜୀ ପାର୍କ ଶ୍ମଶାନରେ ହେବ ଶେଷକୃତ୍ୟ।